ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ମହାବିଷୁବ ପଣା ସଂକ୍ରାନ୍ତି। ଆସନ୍ତା ଏପ୍ରିଲ 14 ତାରିଖ ରବିବାର ଦିନ ପଡୁଛି ଆଉ ସେଇଦିନ ହନୁମାନ ଜୟନ୍ତୀ, ତା ସହିତ ଓଡ଼ିଆ ନୂଆ ବର୍ଷ ମଧ୍ୟ, ନୂତନ ବର୍ଷ ଆରମ୍ଭ ହେଉଛି ଆମ ଓଡ଼ିଆ ମାନଙ୍କର। ତାପରେ ତାରିଣୀ ମାଙ୍କର ଯାତ୍ରା ମଧ୍ୟ ହେଇଥାଏ। 7 ଦିନ ଧରିକି ତାରିଣୀ ଯାତ୍ରା ମଧ୍ୟ ହେଇଥାଏ। ମୁଁ ସେ ବିଷୟରେ କହିବି ଆଗକୁ ଆପଣଙ୍କୁ। ପୁଣି ଚୈତି ପର୍ବ, ସବୁ କିଛି ଏହି ପଣା ସଂକ୍ରାନ୍ତି ଦିନ ହେଇଥାଏ। ତା ସହିତ ଏ ବର୍ଷ ବିଶେଷ ପଡୁଛି ପଣା ସଂକ୍ରାନ୍ତି ରବିବାର ଦିନ। ଆମେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଦେବତା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯେତେବେଳେ ଯାଇଥାନ୍ତି, ତ ଅନ୍ୟ ରାଶିକୁ ଯେତେବେଳେ ପ୍ରବେଶ କରିଥାନ୍ତି, ସେଇଦିନ ସଂକ୍ରାନ୍ତି ହେଇଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତିକୁ ସୂର୍ଯ୍ୟ ଦେବତା ବିଷୁବ ରେଖାକୁ ଚଳନ କରନ୍ତି। ସେଥିପାଇଁ ଏଇ ସଂକ୍ରାନ୍ତିକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ତ ଆମେ ସମସ୍ତେ ଜାଣିଛନ୍ତି, ଏଇ ପଣା ସଂକ୍ରାନ୍ତିରୁ ଆମର ନୂଆ ବର୍ଷ ଆରମ୍ଭ ହୋଇଥାଏ, ଆମ ଓଡ଼ିଆ ମାନଙ୍କର ନୂଆ ବର୍ଷ। ଆଉ ମତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ ଭିତରେ ଫରକ କଣ ରହିଛି, ତଫାତ କଣ? ହିନ୍ଦୁର ନବବର୍ଷ ମାନେ ଆମର ହିନ୍ଦୁ ରାଷ୍ଟ୍ର ଯେହେତୁ ଆମେ ଯେମିତି ଗୋଟେ ଧର୍ମ ରହିଛି, ଖ୍ରୀଷ୍ଟିଆନ ହେଲା, ମୁସଲିମ ହେଲେ କି ଆମ ହିନ୍ଦୁ ଧର୍ମ ହେଲା, ତ ଆମ ଧର୍ମ ଯୋଉଟା, ଆମ ହିନ୍ଦୁ ଧର୍ମଙ୍କର ନୂଆ ବର୍ଷ ହଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ତ ଆମର ଯେମିତି ରାଜ୍ୟ ରହିଛି, ଭାରତରେ ଯେମିତି ସବୁ ରାଜ୍ୟ ରହିଛି, ସମସ୍ତଙ୍କର ଆଞ୍ଚଳିକ ଭାଷା ରହିଛି, ଯେମିତି ଆମ ରାଜ୍ୟ ଓଡ଼ିଶା ଆଉ ଆମର ଆଞ୍ଚଳିକ ଭାଷା ଓଡ଼ିଆ। ତ ଆମ ଓଡ଼ିଆ ମାନଙ୍କର ନବବର୍ଷ ହଉଛି ପଣା ସଂକ୍ରାନ୍ତି। ବୁଝିହେଲା ତ? ଏଇ ପଣା ସଂକ୍ରାନ୍ତି ଦିନଠୁ ଆମର ପଞ୍ଜିକା ମଧ୍ୟ ପ୍ରକାଶ ପାଇଥାଏ। ପଞ୍ଜିକା ଦୋଳ ସମୟରେ ପ୍ରକାଶ ପାଇଯାଇଥାଏ, କିନ୍ତୁ ପଞ୍ଜିକା ଏହି ପଣା ସଂକ୍ରାନ୍ତି ଦିନ, ଯେହେତୁ ଆମର ଓଡ଼ିଆ ନବବର୍ଷ, ଆଉ ପଞ୍ଜିକାରେ ଦେଖିବେ ଏଇ ନବବର୍ଷ ନୂଆ ବର୍ଷ ଦିନଠୁ, ମାନେ ପଣା ସଂକ୍ରାନ୍ତି ଦିନଠୁ ପଞ୍ଜିକାରେ ଲେଖା ହେଇଥିବ, ମାନେ ଆଗକୁ କଣ କଣ ହବାର ଥିବ। ତ ସେଇଦିନ କଣ କରାଯାଏ ପଣା ସଂକ୍ରାନ୍ତିରେ, ମାନେ ଗାଁ ମାନଙ୍କରେ ଯେମିତି ଟୁଙ୍ଗି ଘର ରହିଥିଲା କିମ୍ବା ମନ୍ଦିର ପାଖରେ ଯୋଉ ବେଢା ରହିଥାଏ, ବସିବା ପାଇଁ ରହିଥାଏ, କିମ୍ବା ଗାଁରେ ତ୍ରିନାଥ ମନ୍ଦିର ମଧ୍ୟ ରହିଥାଏ। ଗାଁ ଶେଷ ମୁଣ୍ଡରେ ହଉ, ଗାଁ ମଝିରେ ହଉ, ସବୁ ତ୍ରିନାଥ ମନ୍ଦିରରେ ପ୍ରାୟ ଆପଣ ଦେଖିବେ ବରଗଛ ନିଶ୍ଚିନ୍ତ ରୂପରେ ଥାଏ। ତ ବରଗଛ ମୂଳରେ ଯୋଉ ବାରଣ୍ଡା ହେଇଥାଏ, ପିଣ୍ଡା ଟାଇପର ହେଇଥାଏ, ମନ୍ଦିର ତ ପ୍ରାଙ୍ଗଣ ଗୋଟେ ହେଇଥାଏ, ସେଠି ବସିବା ପାଇଁ ବୟସ୍କ ଲୋକମାନେ ବସିଥାନ୍ତି ଆଉ ତାଙ୍କ ଭିତରୁ କେହି ଜଣେ ପାଞ୍ଜି ପଢିଥାନ୍ତି। ତ ବର୍ଷ ସାରାର ଶୁଭ ଅଶୁଭ, ଯେମିତି ବାତ୍ୟା ହେଲା, ମରୁଡି ହେଲା, କିମ୍ବା ମାନେ ଗ୍ରହଣ ଲାଗିବା ହଉ, ପରାଗ ଲାଗିବା, ସୂର୍ଯ୍ୟ ପରାଗ ଲାଗିବା ହଉ, ସବୁ କିଛି ଭଲ ମନ୍ଦ ସବୁ ପଞ୍ଜିକାରେ ଲେଖା ହେଇଥାଏ। ଆଉ ସେଇଠି ବସିକି ଜଣେ ପୁରା ବର୍ଷ ସାରାର ଡିଟେଲ୍ସ ଦେଇଥାନ୍ତି। ଇଏ ବହୁତ ବର୍ଷ ଧରି, ମାନେ କହିବାକୁ ଗଲେ ଏଇଟା ପିଢି ବାଇ ପିଢି ଏମିତି ହିଁ ଚାଲିଛି। କିନ୍ତୁ ଏବେ ଯେହେତୁ ଗାଁରେ ବହୁତ କମ ଲୋକ ଏସବୁ ଜିନିଷ କରୁଛନ୍ତି, ପଞ୍ଜିକା ଏବେ ବି ସମସ୍ତେ ଘରେ ଘରେ ରଖିଲେଣି, କିନ୍ତୁ ସେତେବେଳେ ପଞ୍ଜିକା ବହୁତ ମିନିମମ୍ ଲୋକ ରଖୁଥିଲେ, ମାନେ ଜଣେ ଦୁଇ ଜଣ ହିଁ ରଖୁଥିଲେ। ତ ତାଙ୍କ ପାଖରେ ସବୁ ଜିନିଷ ବୁଝାବୁଝି କରୁଥିଲେ। ଆରେ ତାଙ୍କୁ ମାନେ ଆପଣ ଜାଣିଥିବେ, ଗାଁରେ ଯୋଉମାନେ ବଢିଛନ୍ତି ସେମାନେ ଜାଣିଥିବେ। ତ ଏମିତି ହୁଏ। ତ ପଣା ସଂକ୍ରାନ୍ତି ଦିନ ହିଁ ପଞ୍ଜିକା ପ୍ରକାଶ ପାଇଥାଏ ବୋଲି କୁହାଯାଇଥାଏ। ଯୋଉ ପଣା ସଂକ୍ରାନ୍ତି ଦିନ ହିଁ ଏସବୁ ପୁରା ଡିଟେଲ୍ସ ଭାବରେ ସମସ୍ତେ କହିଥାନ୍ତି, ମାନେ ଯିଏ ପଞ୍ଜିକା ପଢିଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି, ପ୍ରତିଟି ସଂକ୍ରାନ୍ତିରେ ମହାଦେବଙ୍କୁ ପୂଜା କରାଯାଇଥାଏ। ସବୁ ଶିବ ମନ୍ଦିରରେ ସଂକ୍ରାନ୍ତିକୁ ଭିଡ଼ ଲାଗିଥାଏ। ପଣା ସଂକ୍ରାନ୍ତିରେ ସେମିତି ମହାଦେବଙ୍କ ସହିତ ହନୁମାନଙ୍କର ମଧ୍ୟ ପୂଜା କରାଯାଇଥାଏ, ଯେହେତୁ ହନୁମାନ ଜୟନ୍ତୀ ସେଦିନ ରହୁଛି। ଯେମିତି ଶିରୁଳି ମହାବୀର ମନ୍ଦିର ଆପଣ ଶୁଣିଥିବେ, ସେଠି ବହୁତ ଧୁମଧାମରେ ପୂଜା କରାଯାଇଥାଏ। ଆମର ଖୋର୍ଦ୍ଧାରେ ଜରିକୋଟ ହନୁମାନ ମନ୍ଦିର ରହିଛି। ଲାଷ୍ଟ ଇୟର ମୁଁ ସେ ଭିଡିଓ ମଧ୍ୟ ସେୟାର କରିଥିଲି, କହିଥିଲି ବି ସେଠି କେମିତି କଣ ପୂଜା ହୁଏ ବୋଲିକି। ତ ଆମର ଏଠି ହନୁମାନ ମନ୍ଦିର ପୂଜା କରାଯାଏ। ଆଉ ଆମର ଯାହା ବି ଓଷା ପର୍ବପର୍ବାଣୀ ରହିଛି, ଆମ ବଡ ଠାକୁର ଆମ କାଳିଆ ପାଖରେ ତ ନିଶ୍ଚିନ୍ତ ରୂପରେ ହେଇଥାଏ। କାଳିଆକୁ ନେଇକି ହିଁ ଆମର ସବୁ ପୂଜା ପର୍ବ। ତ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପଣା ସଂକ୍ରାନ୍ତିର ବିଶେଷ ରୂପରେ ପୂଜା କରାଯାଇଥାଏ। ହନୁମାନଜୀ ରହିଛନ୍ତି, ପୁରା ଚାରି ଦ୍ୱାରରେ ହନୁମାନଜୀ ରହିଛନ୍ତି। ଦକ୍ଷିଣ ଦ୍ୱାର ପାଖରୁ ହନୁମାନଜୀ ଆସନ୍ତି ରତ୍ନବେଦୀକୁ। ରତ୍ନବେଦୀରେ ତାଙ୍କର ପୂଜା, ମାନେ ଯାହା ଯେମିତି ବିଧିବିଧାନ ରହିଛି, ସେ ପୂଜା ସାରିବା ପରେ ଆଜ୍ଞାମାଳ ପାଇଥାନ୍ତି। ପୁଣି ଆଜ୍ଞାମାଳ ପାଇକି ବେଢା ପରିକ୍ରମା କରିଥାନ୍ତି। ମାନେ ଯୋଉ ଚାରି ଦ୍ୱାରରେ ହନୁମାନଜୀ ରହିଛନ୍ତି, ସମସ୍ତଙ୍କ ପାଖରେ ସେ ଆଜ୍ଞାମାଳଟି ଯାଇଥାଏ, ହନୁମାନଜୀ ନେଇକି ଦେଇଥାନ୍ତି। ତାପରେ ସେ ବାହାରିଥାନ୍ତି ମନ୍ଦିର ବାହାରକୁ, ମଠକୁ ଯାଇଥାନ୍ତି। ମଠରେ ପୂଜା ପାଇଲା ପରେ ସେ ପୁଣି ଆମର ଯୋଉ ସମୁଦ୍ର ରହିଛି, ସମୁଦ୍ରକୁ ଯାଇଥାନ୍ତି। ସେଠି ପୂଜା କାର୍ଯ୍ୟ କରିସାରିବା ପରେ ପୁଣି ସେ ମଠକୁ ଆସନ୍ତି। ପୁଣି ସେ ମଠରେ ପୂଜା ସାରିକି, ଯେମିତି ପଣା ଭୋଗ ହେଇସାରିବା ପରେ ପୁଣି ମନ୍ଦିରକୁ ଫେରିଥାନ୍ତି। ତ ଇଏ ଯୋଉ ନୀତିକାନ୍ତି ରହିଛି, ଆର ମୁଁ ତ ବହୁତ ଛୋଟ, ମାନେ ସୂକ୍ଷ୍ମ ଆକାରରେ କହିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହେଇଥାଏ। ତ ଇଏ ମଧ୍ୟ ତା ଭିତରୁ ଅନ୍ୟତମ। ଆଉ ସଙ୍କଟ ମୋଚନ ପ୍ରଭୁ ଶ୍ରୀ ହନୁମାନ ଚାରି ଯୁଗରେ ରହିଛନ୍ତି। ଯେମିତିକି ଆପଣ ଶୁଣିଥିବେ, ପଢିଥିବେ, ହନୁମାନ ଚାଳିଶାରେ ଯେମିତି ଲେଖା ହେଇଛି, "ଚାରି ଯୁଗ ପ୍ରତାପ ତୁମ୍ହାରା, ହେ ପରିସ୍ଥିତି ଜଗତ ଉଜିଆରା।" ଚାରି ଯୁଗରେ ହନୁମାନଜୀ ରହିଛନ୍ତି। ଏ ତ ନିହାତି ରୂପରେ ହନୁମାନଜୀଙ୍କର ପୂଜା ବିଶେଷ ରୂପରେ ଏ ଦିନରେ କରାଯାଇଥାଏ। ଆପଣମାନେ ବି ହନୁମାନଜୀଙ୍କର ପୂଜା କରିବେ। ତା ସହିତ ମହାଦେବଙ୍କର ମଧ୍ୟ ପୂଜା ହେଇଥାଏ। ଯେହେତୁ ରବିବାର ଦିନ ସଂକ୍ରାନ୍ତି ପଡୁଛି, ସେ ଆହୁରି ବିଶେଷ ହେଇଯାଉଛି। ତାପରେ ଆସିଲା ଆମର ତାରିଣୀ ମାଙ୍କର ଯାତ୍ରା ହେଇଥାଏ। ସମସ୍ତେ ଜାଣିଥିବେ, ମାଙ୍କ ପାଖରେ ବାର୍ଷିକ ଉତ୍ସବ ମଧ୍ୟ ହେଇଥାଏ। 7 ଦିନ ଧରିକି ତାରିଣୀ ଯାତ୍ରା ଅନୁଷ୍ଠିତ ହେଇଥାଏ। ମାଙ୍କର ଏଇ ସମୟରେ ସୁନାବେଶ ହେଇଥାଏ। ପୁରା 7 ଦିନ ଧରିକି ସୁନାବେଶ ହେଇଥାନ୍ତି। ଯେମିତି ଆମେ ଜାଣିଛନ୍ତି, ସବୁ ଜାଗାରେ ବ୍ରାହ୍ମଣ ଭାଇନା ପୂଜା କରିଥାନ୍ତି, କିନ୍ତୁ ମା ତାରିଣୀଙ୍କ ପୀଠରେ ଦେହୁରୀ ମାନେ ପୂଜା କରିଥାନ୍ତି। ତାଙ୍କୁ ସେ ବରଦାନ ମିଳିଛି, ପିଢି ବାଇ ପିଢି ଦେହୁରୀ ମାନେ ହିଁ ପୂଜା କରିଥାନ୍ତି ମାଙ୍କର। ତାର ଅଲଗା ଗୋଟେ ସେପାରେଟ ଭିଡିଓ ମୁଁ କରିଥିଲି, ସେ ବିଷୟରେ କହିଥିଲି। ଯଦି ଆପଣ ଦେଖିନାହାନ୍ତି ତ ନିହାତି ରୂପରେ ସେ ଭିଡିଓକୁ ଦେଖିଲେ ଆପଣ ଜାଣିପାରିବେ। ପଣା ସଂକ୍ରାନ୍ତି ଦିନ ଘଟଗାଁ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ବହୁତ ଶ୍ରଦ୍ଧାଳୁ ଯାଇଥାନ୍ତି। ବହୁତ ଭିଡ଼ ହେଇଥାଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥାଏ। ତା ସହିତ ସବୁ ଶକ୍ତି ପୀଠରେ, ଯେତେକ ଦେବୀ ପୀଠ ରହିଛନ୍ତି, ସବୁ ଜାଗାରେ ଭିଡ଼ ଲାଗିଥାଏ। କାହିଁକି ନା ଇଏ ହେଉଛି ଚୈତି ପର୍ବ। ଚୈତ୍ର ମାସରେ ମାଙ୍କ ମନ୍ଦିରରେ ନିହାତି ରୂପରେ ଭିଡ଼ ଲାଗିଥାଏ। ଏବେ ତ ନବରାତ୍ର ଚାଲିଛି। ତାପରେ ଏଇ ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ହେଇଥାଏ। ଏଇ ଚୈତ୍ର ମାସରେ ଭକ୍ତମାନେ ମହାଦେବ ଏବଂ ମା ଆଦିଶକ୍ତିଙ୍କର ଉପାସନା କରିଥାନ୍ତି ଏବଂ ମାଙ୍କର ଦୟାରୁ ଏତେ ନିଷ୍ଠାର ସହକାରେ ସେ ବ୍ରତକୁ ସମାପନ କରିଥାନ୍ତି, ଶେଷ କରିଥାନ୍ତି। ଯେମିତି ଆପଣ ଦେଖିଥିବେ, ନିଆଁରେ ଚାଲିଯାଆନ୍ତି। ନିଆଁରେ ଚାଲିବା ପରେ ବି ତାଙ୍କ ପାଦରେ ଟିକେ ବି ଫୋଟକା ହେଇନଥାଏ। କଣ୍ଟାରେ ଗଡ଼ିଥାନ୍ତି, କିନ୍ତୁ ତାଙ୍କ ଦେହରେ ବି ଟିକେ ବି କଣ୍ଟା ଫୁଟି ନଥାଏ। ଏ ସବୁ କିଛି ମାଙ୍କର ଦୟା, ମାଙ୍କର କୃପା। ସେ ସେଇଭଳି ଭକ୍ତି କରିଥାନ୍ତି ତ ମା ତାଙ୍କର ଡାକ କେମିତି ବା ନ ଶୁଣିବେ? କେତେ ଆଡ଼େ ଏକ ମାସ ଧରିକି ଉପବାସ କରିଥାନ୍ତି ତ କେତେ ଆଡ଼େ 9 ଦିନ ଧରିକି ଉପବାସ କରିଥାନ୍ତି। ତ ଯୁଆଡ଼େ ଯେମିତି ଯୋଉଭଳି ମାନେ ପର୍ବକୁ ପାଳନ କରିବା ନିୟମ ରହିଛି, ସେଇଭଳି ନିୟମ କରିକି ମାଙ୍କ ପାଖରେ ତାଙ୍କ ଭକ୍ତମାନେ ଏଇ ବ୍ରତଟିକୁ ସମାପନ କରିଥାନ୍ତି। ତାପରେ ଆମେ ଆସିବା ଏବେ ପଣା ସଂକ୍ରାନ୍ତିରେ ଯୋଉ ଆମର ବସନ୍ତରା ଘଡ଼ି ଲାଗିଥାଏ ଆଉ ଏଇ ପଣାରେ ଭୋଗ ହେଇଥାଏ ଛତୁଆ। ଏଥିରେ ଛତୁଆ ମେନ୍ ହେଇଥାଏ, ଯେମିତିକି ଚାଉଳ, ଗହମ, ବୁଟ, ବାଦାମ, ମୁଗ, ଏଇସବୁ ପ୍ରକାର ପଡ଼ିକି ଜିନିଷ ଛତୁଆ ପ୍ରସ୍ତୁତି କରାଯାଇଥାଏ। ସେଥିରେ ଛେନା, ନଡ଼ିଆ, କଦଳୀ, କ୍ଷୀର ଏସବୁ ଚକଟା ଯାଇକି ପଣା ପ୍ରସ୍ତୁତ କରାଯାଏ। ପଣାଟି ବହୁତ ପତଳା ତିଆରି କରାଯାଇଥାଏ, କାହିଁକି ନା ଚଉରା ଉପରେ, ମାନେ ତୁଳସୀ ମାଙ୍କର ଯୋଉ ଚଉରା ଉପରେ ଯୋଉ ଠେକିଟି ଟଙ୍ଗା ଯାଇଥାଏ, ସେ ଠେକିରୁ ଯେମିତି ସେ ଆରାମସେ ବୋହି ପାରିବ। ଯଦି ଆମେ ମୋଟା କରି ଚକଟିବା ଛତୁଆ, ତାହେଲେ ଛତୁଆଟି ମୋଟା ହେଇଗଲେ ଠେକି ଯୋଉ କଣା ହେଇଥାଏ, ସେ କଣା ଟିକେ ବନ୍ଦ କରିଦବ, ଛତୁଆ ଆଉ ବାହାରକୁ ଆସିପାରିବନି। ସେଥିପାଇଁ ପୁରା ପତଳା, ମାନେ ପୁରା ପାଣି ପାଣି କରିକି ଛତୁଆ ପ୍ରସ୍ତୁତ କରାଯାଇଥାଏ, ମାନେ ପଣାଟି ପ୍ରସ୍ତୁତ କରାଯାଇଥାଏ। ସେଇ ପଣା ଚଉରା ପାଖରେ ଭୋଗ ଲାଗି ହେଇଥାଏ, ସେଇ ପଣା ଆମ ଘର ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଥାଏ, ସେଇ ପଣା ମନ୍ଦିରରେ ମଧ୍ୟ ଭୋଗ ଲାଗି ହେଇଥାଏ। ସେଇ ପଣା ଆମେ ଯଦି ଘରେ ଯୋଉମାନେ କରୁଛନ୍ତି ନା ହନୁମାନ ଜୟନ୍ତୀ, ମାନେ ଯେହେତୁ ହନୁମାନଜୀଙ୍କର ପୂଜା ଯୋଉମାନେ କରିଥାନ୍ତି, ସେ ପଣା ସବୁଠି ଭୋଗ ଲାଗି ହେଇଥାଏ। ଆଉ ଏଇ ପଣା ସଂକ୍ରାନ୍ତିକୁ ବସନ୍ତ ଋତୁ ସରିଯାଇଥାଏ, ଯୋଉ ବସନ୍ତ ଋତୁକୁ ସମସ୍ତେ ଭଲ ପାଇଥାନ୍ତି। ଏଇ ଋତୁ ସରିଯିବା ପରେ ଆସିଯାଏ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ପ୍ରବାହ, ପୁରା ଚାରିଆଡେ ଉତ୍ତପ୍ତ, ଯୋଉ କୁହନ୍ତିନି ନିଆଁର ପବନ, ଝାଞ୍ଜି ପବନ ଚାରିଆଡେ ହେଇଥାଏ। ତ ତୁଳସୀ ମାଙ୍କୁ କଷ୍ଟ ହୁଏ, ଯେହେତୁ ବହୁତ ଖରା ହେଇଥାଏ, ଜଲ୍ଦି ବି ପାଣି ଶୁଖିଯାଏ। ସେଥିପାଇଁ ଚଉରା ପାଖରେ ଛାମୁଣ୍ଡିଆ ମରା ଯାଇଥାଏ। ଯେମିତିକି ନଡ଼ିଆର ଯୋଉ ବାହୁଙ୍ଗା, ନଡ଼ିଆ ଗଛର ଯୋଉ ବାହୁଙ୍ଗା ଯେତେ ଦିଟା ଥାଏ ନା, ତାକୁ ପୋତିକି ତା ଉପରେ ନଡ଼ିଆ ଗଛର ଯୋଉ ପତ୍ର ଥାଏ ନା, ତାକୁ ହିଁ ବନ୍ଧା ଯାଇଥାଏ। ଏଠି ମାନେ ମାଙ୍କୁ ଛାଇ କରାଯାଇଥାଏ। ଯେହେତୁ ଏତେ ଖରା ଗରମ ଯୋଉ ହଉଥାଏ, ଝାଞ୍ଜି ପବନ ଯୋଉ ହଉଥାଏ, ମାଙ୍କୁ ବହୁତ କଷ୍ଟ ହୁଏ। ସେଥିପାଇଁ ଠେକି ଟଙ୍ଗା ଯାଇଥାଏ ଆଉ ଠେକିରେ କଣା ମଧ୍ୟ ହେଇଥାଏ। ସେଥିରେ ଗୋଟେ କୁଶ ଦିଆଯାଇଥାଏ। ଠେକିରେ ପଣା ଦିଆଯିବ। ମାନେ ଠେକିକୁ ଯୋଉଦିନ ଆପଣ ଆଣିବେ, ଠେକିକୁ ଭଲ ଭାବରେ ଧୁଆ ଧୁଇ କରିକି ପୁରା ପରିଷ୍କାର କରିନେବେ। ସେଥିରେ ଅର୍ଦ୍ଧଚନ୍ଦ୍ର ହଉ, ଓମ୍ ହଉ, ନହେଲେ ସ୍ୱାସ୍ତିକ ଲେଖାଯାଇଥାଏ, ନହେଲେ ସିନ୍ଦୁର ଚନ୍ଦନର ବିନ୍ଦୁ ଚାରିପଟେ ଦିଆଯାଇଥାଏ। ତ ଏତିକି କରିସାରିବା ପରେ ଠେକିର ମୁହଁରେ ସାଲୁକନା ବନ୍ଧା ଯାଇଥାଏ, ନହେଲେ ଆପଣ ରକ୍ଷାସୂତ୍ର ମଧ୍ୟ ବାନ୍ଧି ପାରିବେ। ସେତିକି କରିସାରିବା ପରେ ସେଥିରେ ପଣା ପଶା ଯାଇଥାଏ ଆଉ କୁଶ ଗୋଟେ ଦିଆଯାଇଥାଏ, ମାନେ ଯୋଉ କଣାଟା ହେଇଥାଏ ନା, ସେ କଣାଟା ଯେମିତି ବନ୍ଦ ନ ହବା ପାଇଁ କୁଶ ଗୋଟେ ଦିଆ ହେଇକି ତା ଉପରେ ଯୋଉ ମାନେ ଘୋଡ଼ଣୀ ଥାଏ ନା, ସେ ଘୋଡ଼ଣୀକୁ ମାନେ ତାର ଯୋଉ ପ୍ଲେଟ ଥାଏ, ଆମେ ପ୍ଲେଟଟାକୁ ସବୁବେଳେ ସିଧା ପଟେ ଘୋଡ଼େଇଥାନ୍ତି, କିନ୍ତୁ ସେଟା ଉଲ୍ଟା ପଟେ ଘୋଡ଼ା ଯାଇଥାଏ ପୁରା କଭର କରିକି। ତ ଓଲଟା ପଟେ ଘୋଡ଼େଇକି ମାଙ୍କର ଯୋଉ ଗୋଟେ ଶିକା ରହିଥାଏ, ଶିକା ବି ମଧ୍ୟ ସେଥିରେ ଟଙ୍ଗା ଯାଇଥାଏ। ଯୋଉ ଛାମୁଣ୍ଡିଆ ମରାଯିବ, ସେଥିରେ ଶିକା ଲଗାଯାଇଥାଏ। ଶିକା ଭିତରେ ସେ ଠେକିଟି ରଖାଯାଇଥାଏ। ତାକୁ ହିଁ କୁହାଯାଏ ବସନ୍ତରା ଘଡ଼ି। ଏବଂ ସେଇ ଠେକିରେ ସବୁଦିନ ଦିଆଯାଇଥାଏ ପାଣି ପୁରା ଏକ ମାସ ପର୍ଯ୍ୟନ୍ତ। ଠେକି ଉଠା ସଂକ୍ରାନ୍ତି, ମାନେ ଯାହାକୁ ଆମେ ବୃଷ ସଂକ୍ରାନ୍ତି ବୋଲି କହିଥାନ୍ତି। ଆଉ ପରେ ଏପ୍ରିଲ ପରେ ଯୋଉ ମେ ମାସ ଆସିବ, ମେ ମାସରେ ଯୋଉ ସଂକ୍ରାନ୍ତି ପଡିଥାଏ, ବୃଷ ସଂକ୍ରାନ୍ତି, ସେଟା ଠେକି ଉଠା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ତ ସେଇ ସମୟରେ ଆମେ ଯୋଉ ଛାମୁଣ୍ଡିଆ ମାରିଥାନ୍ତି, ମାନେ ନଡିଆ ପତ୍ରରେ ହଉ କିମ୍ବା ଅଁଳା ପତ୍ର, ଯାହାର ଯୁଆଡେ ସୁବିଧା ରହୁଛି, ଯିଏ ଯୋଉ ପତ୍ରରେ କରିଥାନ୍ତି, ଯିଏ ଯୋଉ ଡାଳରେ କରିଥାନ୍ତି। ତା ଉପରେ ନା ଅଁଳା ଡାଳ ନୁହେଁ, ଜାମୁ ଡାଳ ପଡିଥାଏ। ଜାମୁ ଡାଳ ଦିଆଯାଇଥାଏ, ଅଁଳା ଡାଳ ମୁଁ ଭୁଲରେ କହିଦେଲି। ଆମ ଆଡେ ତ ଜାମୁ ଡାଳ ଦିଆଯାଇଥାଏ। ଆଉ ଗାଁରେ ନଡିଆ ଗଛ ମିଳିଯାଉଛି ତ ଇଜିଲି, ସେଠି ନଡିଆ ପତ୍ରରେ କରାଯାଇଥାଏ। କିନ୍ତୁ ଆଡେ ନଡିଆ ଗଛ ମିଳିବା କଷ୍ଟ, ତ ସେଥିପାଇଁ ଗବ ଗଛର ଖୁମ୍ବ ଦିଟା ଆମର, ମାନେ ଖୋର୍ଦ୍ଧା ଘର କଥା କହୁଛି, ଏଠିକାର କଥା, ଗବ ଗଛର ଦିପଟ ଖୁମ୍ବ ଆସିକି ପୋତା ଯାଇଥାଏ ଆଉ ଉପରେ ଜାମୁ ଡାଳ ଦିଆଯାଇଥାଏ ଛାଇ କରିବା ପାଇଁ। ସେଇ ଠେକିଟି ଠେକି ଉଠା ସଂକ୍ରାନ୍ତିକୁ ଖୋଲା ଯାଇଥାଏ।
ପୁରା ଏକ ମାସ ପରେ ସେଟା ଖୋଲା ଯାଇଥାଏ। ଆମର 12 ମାସରେ ଯୋଉ 4 ମାସ ରହିଛି, 4 ମାସର ବିଶେଷ ମହତ୍ଵ ରହିଛି। କୋଉ 4 ମାସ? ଯେମିତିକି ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଏଇ 4 ମାସକୁ ବିଶେଷ ମହତ୍ଵ ଦିଆଯାଇଛି। ଏଇ 4 ମାସରେ ଆପଣ ଯେକୌଣସି ବ୍ରତ ମାନେ ଆରମ୍ଭ କରିବାକୁ ଚାହିଁବେ, ପୂଜା କିମ୍ବା ବ୍ରତ ଯୋଉଟାକୁ ଫାର୍ଷ୍ଟ ଟାଇମ୍ କରିବାକୁ ଚାହିଁବେ, ଆପଣ କରିପାରିବେ। ଯେକୌଣସି ଶୁକ୍ଳ ପକ୍ଷ ଦେଖିକି ଆପଣ ଆରମ୍ଭ କରିବେ। ଏହି ପଣା ସଂକ୍ରାନ୍ତିରେ ଯେହେତୁ ହନୁମାନ ଜୟନ୍ତୀ, ହନୁମାନଜୀଙ୍କର ଜନ୍ମଦିନ କୁହାଯାଏ, ମାନେ ହନୁମାନଜୀ ସୂର୍ଯ୍ୟ ଉଦୟ ଯୋଉ ସମୟରେ ହେଇଥିଲେ, ହନୁମାନଜୀ ସେତେବେଳେ ଜନ୍ମ ହେଇଥିଲେ। ତ ସୂର୍ଯ୍ୟ ଦେବତାଙ୍କ ସହିତ ହନୁମାନଜୀଙ୍କର ସ୍ପେଶାଲ କନେକ୍ସନ ଅଛି। ତ ଏଇ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଆମର ପଡୁଛି ରବିବାର ଦିନ। ତ ବହୁତ ଭଲ ଭାବରେ ଆପଣ ସମସ୍ତେ ପୂଜା କରନ୍ତୁ। ପ୍ରଭୁ କରନ୍ତୁ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଛି, ସବୁ ସେ ଦୁଃଖ କଷ୍ଟକୁ ଯେମିତି ସଙ୍କଟ ମୋଚନ ସବୁ ସଙ୍କଟକୁ ହରି ନିଅନ୍ତି, ଆପଣଙ୍କ ଲାଇଫରେ ଯାହା ବି ଦୁଃଖ କଷ୍ଟ ରହିଛି ସେ ସବୁ କିଛି ଦୂର କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କୁ ଓଡ଼ିଆ ପାରମ୍ପରିକ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ ରହିଥାଏ, କିଛି ବି ଜିନିଷକୁ ନେଇକି ଡାଉଟ୍ ରହିଥାଏ, ତ ଆପଣ ନିହାତି ରୂପରେ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ସେ ସବୁକୁ କ୍ଲିୟର କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।